ଚାଲିଛି କ୍ରିକେଟ ଖେଳ। ଇଏ ଦୃଶ୍ୟ ହେଉଛି ଚିଲିକା ନିର୍ବାଚନ ମଣ୍ଡଳୀର ମାନସିଂହପୁର ଅଞ୍ଚଳରେ। ଏ ଯୋଉ ପ୍ରିମିୟର ଲିଗ୍ ଖେଳ ଚାଲିଛି, ଆଜି ହେଉଛି ଫାଇନାଲ ଦିବସ। ଏ ଫାଇନାଲରେ ମୁଖ୍ୟ ଅତିଥିମାନେ ପହଞ୍ଚନ୍ତି, ଯେ ଯୁବ ସମାଜସେବୀ ମଧ୍ୟ ପହଞ୍ଚନ୍ତି ଏବଂ ତାଙ୍କ ସହିତ ଅଛନ୍ତି ଯିଏ ଚିଲିକା ନିର୍ବାଚନ ମଣ୍ଡଳୀର ଯୋଉ ଜଣେ ସଭାପତି ଅଛନ୍ତି, କୈବର୍ତ୍ତ ମହାସଂଘର ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆମ ପାଖରେ ମଧ୍ୟ ସ୍ଥାନୀୟ ସରପଞ୍ଚ ପ୍ରତିନିଧି ଅଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ସମାଜସେବୀ ବାଦଲ କୁମାର ଚମ୍ପତି ଓ ଏମ୍ଆଇଟିଏମ୍ କଲେଜର ଆଡମିସନ ଇନଚାର୍ଜ। ମାନସିଂହପୁର ପ୍ରିମିୟର ଲିଗ୍ର ସଂସ୍କରଣ 4ରେ ମୁଖ୍ୟ ଅତିଥି ଭାବରେ ଦିଲ୍ଲୀପ ଭାଇ ଆଉ ଆମର ଯିଏ ସରପଞ୍ଚ ଅଛନ୍ତି ଆମର ପ୍ରିୟ ସେ ଭାଇ ଆଉ ସମସ୍ତଙ୍କୁ ମୋର ଖେଳ ସାଥୀମାନଙ୍କୁ ସ୍ୱାଗତ। ଆଉ ଏ ସଂସ୍କରଣରେ ଏଇଟା ଚାରିଥର ଅନୁଷ୍ଠିତ ହେଲାଣି। ଯେଉଁମାନେ ଅନୁଷ୍ଠାନରେ ଭାଗ ନେଇ କରୁଛନ୍ତି, ସେମାନଙ୍କୁ ମୋର ହାର୍ଦ୍ଦିକ କୃତଜ୍ଞତା। ଏମିତି ସେମାନେ ଜାରି ରଖନ୍ତୁ। ଏ ଅଞ୍ଚଳ ପାଇଁ ଦୁଇ ଦୁଇଟି ପ୍ରିମିୟର ଲିଗ୍ ହେଉଛି ସ୍ୱର୍ଣ୍ଣ ମାନସିଂହପୁର। କିନ୍ତୁ ତଫାତ ଏତିକି, ମାନସିଂହପୁର ପ୍ରିମିୟର ଲିଗ୍ରେ ବହୁତ ଜନସଂଖ୍ୟା ହୁଏ ଆଉ ଏଠାର ଲୋକମାନେ ବହୁତ ଏ ଖେଳକୁ ଏନ୍ଜୟ କରନ୍ତି ଓ ସେମାନଙ୍କର ଭ୍ରାତୃ ଆଉ ଭଲ ପାଇବା ଥିବାରୁ ସେମାନେ ଏ ଖେଳକୁ ଆଗକୁ ଜାରି ରଖନ୍ତି।
ଆଚ୍ଛା, ଏଠି ସବୁ ଜାଗାରେ ଅତିଥି ହେଇକି ଯାଉଛନ୍ତି, ଏ ଜାଗାକୁ ଗୋଟେ ଆସିଛନ୍ତି ଅତିଥି, କେମିତି ଲାଗୁଛି?
ସବୁ ଜାଗା ଅତିଥି ଭିତରେ ଏଇ ଜାଗା ଭିତରେ ନିଆରା, କାହିଁକି ନା ଇଏ ହଉଛି ମୋର ଜନ୍ମ ମାଟି। ଆମର ଗୋଟିଏ ଯେ ପଞ୍ଚାୟତ ଥିଲା, ଆଜି ଅଲଗା ହେଇଥାଇପାରୁ, କିନ୍ତୁ ହୃଦୟ ଅଲଗା ହେଇନି। ଆମେ ସଦାବେଳେ ସାଥିରେ ଅଛୁ। ଆମେ କେବେ ଭାବିନୁ ଯେ ଆମର ପଞ୍ଚାୟତ ଅଲଗା କି ମନ ଅଲଗା। ଆମେ ହୃଦୟର ସହିତ ଦିଲ୍ଲୀପ ଭାଇ, ସରପଞ୍ଚ ବାବୁ, ଆମେ ସମସ୍ତେ ଏ ଖେଳକୁ ପ୍ରତ୍ୟେକ ବର୍ଷ କରିବାକୁ ଚେଷ୍ଟା କରିବୁ।
ଖେଳ କିଭଳି ଚାଲିଛି?
ଖେଳ ତ ନିଆରା ଚାଲିଛି, କହିହବନି।
ଆଚ୍ଛା, ନିଶ୍ଚିନ୍ତ ଆମ ପାଖରେ ଯିଏ ଅଛନ୍ତି କୈବର୍ତ୍ତ ମହାସଂଘର ସେ ସଭାପତି ଅଛନ୍ତି। ଆଜ୍ଞା, ଦେଖନ୍ତୁ, ଆପଣ ଏଠି ମୁଖ୍ୟ ଅତିଥି ଅଛନ୍ତି, ସବୁ ବର୍ଷ ଅଛନ୍ତି, ଆଜି ବି ଅଛନ୍ତି, କେମିତି ଦେଖୁଛନ୍ତି?
କ୍ରୀଡ଼ା ଭିନ୍ନ ଏକ ସମ୍ପର୍କ, ଭାଇଚାରା ସୃଷ୍ଟି କରେ। ସଂସ୍ଥା ତ ବହୁତ ଚାଲିବ, ଅନୁଷ୍ଠାନ ଚଳାଇବା ଭାରି କଷ୍ଟ। ଯୋଉ ଯୁବବନ୍ଧୁମାନେ ଆଜି ସ୍ୱର୍ଣ୍ଣ ମାନସିଂହପୁର ପ୍ରିମିୟର ଲିଗ୍ ଆୟୋଜନ କରିଛନ୍ତି, ସବୁ ବର୍ଷ ବି ମୋତେ ଡାକନ୍ତି। ସେମାନଙ୍କର ଯୋଉ ଭାଇଚାରାର ସମ୍ପର୍କ, ଆଜି କ୍ରୀଡ଼ା ହଜାର ହଜାର ଲୋକଙ୍କୁ ଏକାଠି କରିଛି। ମୋର ତ ନିର୍ଦ୍ଦିଷ୍ଟ ଏକ ସଂଗଠନରେ ରାଜ୍ୟର ସାଧାରଣ ସମ୍ପାଦକ ଭାବରେ ନିଖିଳ ଓଡ଼ିଶା କୈବର୍ତ୍ତ ମହାସଭାରେ ଅଛି। ତେଣୁ ଏ ଖେଳ ଯେତେ ପର୍ଯ୍ୟନ୍ତ ଚାଲିଥିବ, ଆମେ ନିଶ୍ଚିତ ଭାବରେ ଆମର ସାହାଯ୍ୟ ସହଯୋଗ ରହିବ।
ନିଶ୍ଚିତ ଭାବରେ ସାଧାରଣ ଲୋକ ମଧ୍ୟ ଅତି ବ୍ୟସ୍ତ ହେଇଗଲେଣି ଖେଳ ଦେଖିବା ପାଇଁ। ଆମେ ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ଖେଳ ମଧ୍ୟ ଜୋରଦାର ଚାଲିଛି, ତାହା ମଧ୍ୟ ଦେଖିବା ରହିଲା। ଏବଂ ଚିଲିକା ବ୍ଲକରୁ ସୁଧୀର କୁମାର, ଫୋକସ_ପ୍ଲସ।